ତ ଲୋକଙ୍କ ଘରେ ପଶିଲା ଦୟା ୱେଷ୍ଟ କେନାଲ ପାଣି। କେନାଲ କଡ଼ରେ ରହୁଥିବା ପ୍ରାୟ 30 ଜଣ ଲୋକଙ୍କର ଘର ଭିତରେ 8ରୁ 10 ଫୁଟର ପାଣି ଜମି ରହିଛି। ଭୁବନେଶ୍ୱର ବଡ଼ଗଡ଼ କେନାଲ ଅଞ୍ଚଳର ବହୁ ଲୋକ ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ଦୁଇଥର ଏଭଳି ପରିସ୍ଥିତି ଦେଖାଦେଇଥିଲା, କିନ୍ତୁ ସ୍ଥାୟୀ ସମାଧାନ ହେଉନାହିଁ, ଯେଉଁଥିପାଇଁ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଘଟଣାସ୍ଥଳରେ ମେୟର ସୁଲୋଚନା ଦାସ, ସ୍ଥାନୀୟ କର୍ପୋରେଟର ଅମରେଶ ଜେନା ପହଞ୍ଚି ଲୋକମାନଙ୍କ ସହିତ ବୁଝାସୁଝା କରିଥିଲେ। ଅଧିକାରୀଙ୍କୁ ନେଇ ଜଳ ନିଷ୍କାସନ ବ୍ୟବସ୍ଥା କରିଥିଲେ। ଘଟଣାସ୍ଥଳରେ ଜଳସମ୍ପଦ ବିଏମ୍ସି ଅଧିକାରୀ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଲୋକଙ୍କ ଘରୁ ପାଣି ବାହାର କରିବା ପାଇଁ ଚେଷ୍ଟା କରିଥିଲେ। 5ଟି ବଡ଼ ମୋଟର ଲାଗିଥିଲା ଆଉ ପାଣି କଢ଼ାଯାଇଥିଲା, କିନ୍ତୁ 6 ନମ୍ବର ଡ୍ରେନ୍ରୁ ଆସୁଥିବା ପାଣି ପୁଣି ଲୋକଙ୍କ ଘରେ ପଶିଥିଲା। ଦୟା ୱେଷ୍ଟ କ୍ୟାନାଲ ତଳେ ଯାଇଥିବା 6 ନମ୍ବର ଡ୍ରେନ୍ ସାଇଫନ୍ ଭାଙ୍ଗିଯିବାରୁ ପାଣି ନିଷ୍କାସନ ହୋଇପାରୁନଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଶେଷରେ 3ଟି ଜେସିବି ଲଗାଯାଇ ବଡ଼ଗଡ଼ କେନାଲର ଦୁଇ ପାଖ ରାସ୍ତାକୁ କାଟି ପାଣିକୁ ବଡ଼ଗଡ଼ ପଟକୁ ଛଡ଼ାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି କାମ ଚାଲିଥିଲା। ତେବେ ଲୋକଙ୍କ ଘରେ ପଶିଛି ଦୟା ୱେଷ୍ଟର କେନାଲ ପାଣି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, 30 ଜଣ ଲୋକ ଗତକାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଗୋଟେ ପ୍ରକାର ସମସ୍ୟା ଭିତରେ ଜୁଝି ହେଉଥିଲେ, କାରଣ ଏପଟେ ବର୍ଷା ଲାଗି ରହିଥିଲା, ସେପଟେ ଘରେ ପାଣି ପଶୁଥିଲା ଏବଂ ତାରି ଭିତରେ ବିଏମ୍ସି ଆଉ ଜଳସମ୍ପଦ ବିଭାଗର ଅଧିକାରୀ ସମସ୍ତେ ପହଞ୍ଚିଥିଲେ। ଯୁଦ୍ଧକାଳୀନ ଭିତ୍ତିରେ କିଭଳି ଲୋକଙ୍କ ଘର ଭିତରୁ ପାଣି କଢ଼ାଯିବ ସେ ନେଇ ପ୍ରଚେଷ୍ଟା କରାଯାଇଥିଲେ, କିନ୍ତୁ ପରିସ୍ଥିତି ଏଭଳି ହେଲା। ଶେଷରେ ଜେସିବି ଲଗାଗଲା ଆଉ ବଡ଼ଗଡ଼ କେନାଲର ଦୁଇ ପାଖ ରାସ୍ତାକୁ ପାଣି କାଟି ଦିଆଯାଇଥିଲା। ତାପରେ ଗୋଟେ ପ୍ରକାର ପାଣି ସମସ୍ତଙ୍କ ଘରୁ ବାହାରିଥିଲା, କାରଣ ପାଣି ଯଦିଓ କଢ଼ାଯାଉଥିଲା ମୋଟର ଲଗାଯାଇ, 5ଟି ବଡ଼ ବଡ଼ ମୋଟର ଲଗାଯାଇଥିଲା, କିନ୍ତୁ 6 ନମ୍ବର ଡ୍ରେନ୍ରୁ ଯେଉଁ ପାଣି ଆସୁଥିଲା ପୁଣି ଘରେ ପଶୁଥିଲା, ଯେଉଁଥିପାଇଁ କି ଶେଷରେ ପାଣିକୁ କାଟି ବଡ଼ଗଡ଼କୁ ପଠାଇ ଦିଆଗଲା ଏବଂ ବଡ଼ଗଡ଼ ପଟକୁ ଛଡ଼ାଯିବା ପରେ ଗୋଟେ ପ୍ରକାର ଲୋକଙ୍କ ଘର ଭିତରୁ ପାଣି ବାହାରିଲା। ଏ ଚିତ୍ର ଦେଖୁଛନ୍ତି ଆପଣ, ଇଏ ହେଉଛି ବଡ଼ଗଡ଼ କେନାଲର ପାଖପାଖ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି ସେଠାକାର ଦୃଶ୍ୟ। ଗତକାଲି ଲଗାତାର ବର୍ଷା ରହିଲା ଅପରାହ୍ନ ପରଠାରୁ ଏବଂ ତାପରେ ଜଳବନ୍ଦୀ ଅବସ୍ଥାରେ ରହିଲେ ବଡ଼ଗଡ଼ ସ୍ଥାନୀୟ ଲୋକେ। ସୁମନ୍ତ ସୁନ୍ଦର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସୁମନ୍ତ, ବଡ଼ଗଡ଼ରେ ଯଦି ଦେଖିବା 30 ଜଣ ଲୋକ ଗତକାଲି ଯେଉଁଭଳି ଭାବରେ ଯୁଝିଲେ ବା ସମସ୍ୟା ଭିତରେ ଘାଣ୍ଟି ହେଲେ, ବିଏମ୍ସି ଅଧିକାରୀ ପହଞ୍ଚିଲେ, ଜଳସମ୍ପଦ ଅଧିକାରୀ ପହଞ୍ଚିଲେ ଏବଂ ଶେଷରେ ପାଣିକୁ କାଟିବା ପରେ ଗୋଟେ ପ୍ରକାର ପରିସ୍ଥିତି ନିୟନ୍ତ୍ରଣକୁ ଆସିଛି। କ'ଣ ସେଠାକାର ଅବସ୍ଥା କ'ଣ ଆଉ ବିଏମ୍ସି ଅଧିକାରୀ ଏନେଇ କ'ଣ କହୁଛନ୍ତି?
ଯଦି ଆମେ କହିପାରିବା, ଦୟା ୱେଷ୍ଟ କେନାଲର ପାଣି ମଧ୍ୟ ଏଣ୍ଟ୍ରି କରିଥିଲା ବରଗଡ଼ ବାସିନ୍ଦାଙ୍କ ଘରେ। ତେଣୁ ଯେଉଁମାନେ ଟିକେ ତଳି ଅଞ୍ଚଳରେ ବା ଖାଲୁଆ ଅଞ୍ଚଳରେ ରହୁଛନ୍ତି ଏବଂ ଯୋଉଠି କନେକ୍ସନ ସମ୍ପୂର୍ଣ୍ଣ ଭାବରେ ମେନ୍ ଷ୍ଟ୍ରିମ୍ ରୋଡକୁ ନାହିଁ, ତେଣୁ ସେଥିପାଇଁ ମଧ୍ୟ ବା ମେନ୍ ରୋଡକୁ ନାହିଁ, ତେଣୁ ଲୋକମାନେ ମଧ୍ୟ ହରକତ ହେଇଥିଲେ ଯେ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ କି ଏ ମାଧ୍ୟମରେ ଯେ ପ୍ରତ୍ୟେକ ବର୍ଷ ଯେ ଏମିତି ଭୁବନେଶ୍ୱରରେ ବନ୍ୟା ହୁଏ, ଏମିତି ସରକାରୀ ଅଧିକାରୀ ପହଞ୍ଚନ୍ତି, ବିଏମସି ଅଧିକାରୀ ପହଞ୍ଚନ୍ତି ଏବଂ ସେମାନେ ମଧ୍ୟ କହିଥାନ୍ତି ଯେ ଆଉ ଆସନ୍ତା ବର୍ଷ ବନ୍ୟା ହେବନି, ଆମେ ତାର ବିକଳ୍ପ ବାଟ ତିଆରିଛୁ। କିନ୍ତୁ ଯଥା ପୂର୍ବମ ତଥା ପରମ, ଅର୍ଥାତ ଇସ୍କନ କଥା କୁହନ୍ତୁ କିମ୍ବା ଭୁବନେଶ୍ୱରର ଆଚାର୍ଯ୍ୟ ବିହାର ବମିଖାଲ ରୋଡ କଥା କୁହନ୍ତୁ କିମ୍ବା ରସୁଲଗଡ଼ କଥା କୁହନ୍ତୁ କିମ୍ବା ଅନ୍ୟପଟେ ବିଭିନ୍ନ ସ୍ଥାନର ଯୋଉ ତଳି ଅଞ୍ଚଳ କଥା କୁହନ୍ତୁ, କିନ୍ତୁ ଯଥା ପୂର୍ବମ ତଥା ପରମ, ଅର୍ଥାତ ଯାହା ପୂର୍ବରୁ ଏବେ ମଧ୍ୟ ସେଇଆ। କିନ୍ତୁ ବରଗଡ଼ ସ୍ପେସିଫିକ ବରଗଡ଼ କେସରେ ଆମେ ଗୋଟିଏ କଥା କହିବା ପାଇଁ ଚାହୁଁଛୁ, ଯେତେବେଳେ ଲୋକମାନେ ହଇରାଣ ହରକତ ହେଇଥିଲେ, ପାଣି ପଶିଥିଲା, ତାପରେ ସେମାନେ ବିଏମସି କୁ ଫୋନ କରିଥିଲେ ଏବଂ ବିଏମସିର ବରିଷ୍ଠ ଅଧିକାରୀମାନେ ସେଠି ପହଞ୍ଚିଥିଲେ। ପହଞ୍ଚିବା ପରେ ପାଣି ନିଷ୍କାସନ ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଯୋଉ ଭିଜୁଆଲ ବର୍ତ୍ତମାନ ଆମ ପାଖରେ ପହଞ୍ଚିଛି ତାହା ହଉଛି କିଭଳି ଭାବରେ ଦେଖନ୍ତୁ, ବାହାରର ପାଣି, ୱେଷ୍ଟ କେନାଲର ପାଣି ଏବଂ ଏପଟେ ମଧ୍ୟ ନର୍ଦ୍ଦମାର ପାଣି ଏବଂ ସେପଟେ ଯଦି ଆମେ କହିପାରିବା ଡ୍ରେନ୍ ପାଣି, ତାହା କିଭଳି ଭାବରେ ପୁରା ଜମି ଜମି ଏବଂ ପୁରା ଉଚ୍ଚା ସ୍ଥାନରୁ ନିମ୍ନ ସ୍ଥାନକୁ ଗଡୁଛି ଏବଂ ଘର ଭିତରେ ପଶୁଛି। ତେଣୁ ଲୋକମାନେ ମଧ୍ୟ ପୁରା ହଇରାଣ ହରକତ ହେଇଥିଲେ କିଛି ସମୟ ପର୍ଯ୍ୟନ୍ତ, କାରଣ ଯେଉଁଭଳି ଭାବରେ ଗତକାଲି ବର୍ଷା ଲାଗି ରହିଲା, ଯଦି ଆମେ କହିପାରିବା ଦିନ 3ଟା ପରଠୁ, ତେଣୁ ତାହା ଧୀରେ ଧୀରେ ବିଭିନ୍ନ ସ୍ଥାନକୁ ପୁରା କରାୟତ୍ତ କଲା ପାଣି। ତେଣୁ ଜଳବନ୍ଦୀ ଅବସ୍ଥାରେ ମଧ୍ୟ ବହୁ ସ୍ଥାନରେ ଲୋକମାନେ ରହିଥିଲେ। ଯଦିଓ ଯଦି ଆମେ କହିପାରିବା ଏପଟେ ରସୁଲଗଡ଼ ଏବଂ ଯଦି ସେପଟେ ଆମେ କହିପାରିବା ଆଚାର୍ଯ୍ୟ ବିହାର ଏବଂ ଜୟଦେବ ବିହାର ତଳି ଅଞ୍ଚଳରେ ସାମାନ୍ୟ ପାଣି ଜମିଥିଲା, କିନ୍ତୁ ବେସିକାଲି ଅଧିକ ମାତ୍ରାରେ ପାଣି ଜମିଥିଲା ବରଗଡ଼ରେ।
ସୁମନ୍ତ, ଡ୍ରେନେଜ ବ୍ୟବସ୍ଥା କଥା କହିବା, ରାଜଧାନୀରେ ଗୋଟେ ଡ୍ରେନେଜ ବ୍ୟବସ୍ଥା ଯେଭଳି ରହିଛି ବା ଯୋଉ କହିପାରିବା ଯୋଉ ନ୍ୟାଚୁରାଲ ଡ୍ରେନ୍ ଗୁଡ଼ିକ ରହିଛି ତାହା ଧୀରେ ଧୀରେ ବୁଜି ହେବାକୁ ବସିଲାଣି, ଯୋଉଥିପାଇଁ କି ଲୋକଙ୍କ ଘରେ ପ୍ରାୟ ଅତି କିଛି କିଛି ସ୍ଥାନରେ ପାଣି ଜମିଥାଏ। ଆମେ ରାସ୍ତାରେ ପାଣି ଜମିଥିବା ଦେଖିଛେ, କିନ୍ତୁ ବଡ଼ଗଡ଼ରେ ଯୋଉ ଲୋକଙ୍କର ଘରେ ବିଳମ୍ବିତ ରାତି ପର୍ଯ୍ୟନ୍ତ ସେମାନେ ଯୋଉ ହଇରାଣ ହରକତ ହେଲେ, ଲୋକଙ୍କ ଭିତରେ ମଧ୍ୟ ଗୋଟେ ଆକ୍ରୋଶ ରହୁଛି, କାରଣ ଏନେଇ ପୂର୍ବରୁ ମଧ୍ୟ ସେମାନେ ଅଭିଯୋଗ କରିଥିଲେ। ଏନେଇ ଅଧିକାରୀ କଣ କହୁଛନ୍ତି, କିଭଳି ସ୍ଥାୟୀ ପ୍ରତିକାର କରାଯିବ, ଲୋକଙ୍କ ଘର ଭିତରେ ବର୍ଷା ଦିନେ ଏମିତି ପାଣି ନ ପଶିବ ସେ ନେଇ କଣ ବ୍ୟବସ୍ଥା କରାଯିବ?
ଯଦି ଆମେ କହିପାରିବା, ଲୋକମାନେ ଯୋଉ କଥା କହୁଛନ୍ତି ଯେ ଯେହେତୁ ଲୋକ ବହୁତ ଲୋକମାନେ ଯେଉଁମାନେ ରହିଛି ସରକାରୀ ଜାଗା, ଯୋଉଠି ପାଣି ନିଷ୍କାସନ ପାଇଁ ରାସ୍ତା ରହିଛି ଏବଂ ବିଭିନ୍ନ ଜାଗାକୁ ଲୋକମାନେ ମାଡ଼ି ବସିବା ଫଳରେ ପାଣି ମଧ୍ୟ ନିଷ୍କାସନ ହେଇପାରୁନାହିଁ। ତେଣୁ ଯାହାଫଳରେ ମଧ୍ୟ ତଳି ଅଞ୍ଚଳରେ ପାଣି ରହୁଛି ଏବଂ ତାହା ମଧ୍ୟ କେନାଲକୁ ବା ଡ୍ରେନକୁ ବିଶେଷ ଭାବରେ ସଂଯୋଗ ହୋଇପାରୁନାହିଁ, କାରଣ ବର୍ଷାର ପରିମାଣ ଯେତେବେଳେ ଅଧିକ ହେଇଯାଉଛି, ତେଣୁ ଲୋକମାନେ ହରକତ ହେଉଛନ୍ତି। ସବୁଠୁ ବଡ଼ କଥା ହେଉଛି ସତୀ, ଯୋଉ କଥା ଆପଣ ପଚାରିଲେ ଯେ କେମିତି ଲୋକମାନେ ଜବରଦଖଲ କରିଛନ୍ତି, ଯେ ଯଦି ସାଧାରଣ ଲୋକଟେ ଜବରଦଖଲ କରୁଛି, ତାକୁ ବିଏମସି ବିଡିଏ ମିଳିତ ଭାବରେ ହଟାଇ ଦଉଛନ୍ତି। କିନ୍ତୁ ଏଠି ପ୍ରତିଷ୍ଠିତ ଲୋକ, ପ୍ରଭାବଶାଳୀ ଲୋକମାନେ ଏବଂ ଯେଉଁମାନେ ରାଜନୈତିକ ଏବଂ ଅଫିସରଙ୍କ ପ୍ରତିଷ୍ଠା ପତିଆରା ତଳେ ରହିଛନ୍ତି, ତେଣୁ ସେମାନେ ଏଭଳି ଭାବରେ ମାଡ଼ି ବସିଛନ୍ତି, ସେମାନେ ଯାଇକି ହାଇକୋର୍ଟରେ କେସ୍ କରୁଛନ୍ତି, ଷ୍ଟେ ହଉଛି, ବାକି ସେମାନେ ଘରେ ସେମିତି ଆରାମସେ ରହିଛନ୍ତି। ତେଣୁ ଯାହାଫଳରେ ମଧ୍ୟ ଏଠି ସମ୍ପୂର୍ଣ୍ଣ ଭାବରେ ବିଏମସି ବିଡିଏ ଘଟଣା ପାଇଁ ସମ୍ପୂର୍ଣ୍ଣ ଦାୟୀ, କାରଣ ଏଠି ଯାହା ଭୁବନେଶ୍ୱରରେ ବନ୍ୟା ହେଉଛି ଏବଂ ଲୋକମାନେ ହରକତ ହଉଛନ୍ତି ପାଣି, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଏମସି ବିଡିଏ ଦାୟୀ। କେବଳ ବର୍ଷା ଦିନ ଆସିଲେ ସେ ନିଷ୍କାସନ କରିବେ, ତାପରେ ସେମାନେ ଭୁଲିଯିବେ।
ବିଲକୁଲ, ଗୋଟେ ପ୍ରକାର ଯୋଉ ଅସନ୍ତୋଷ ଦେଖାଦେଇଛି ବା ଆମେ କହିପାରିବା ସ୍ଥାନୀୟ କର୍ପୋରେଟର, ମେୟର ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୁମନ୍ତ, ଯଦିଓ ପରିସ୍ଥିତି ଗୋଟେ ନିୟନ୍ତ୍ରଣକୁ ଆସିଛି ପରବର୍ତ୍ତୀ ପର୍ଯ୍ୟାୟରେ, କିନ୍ତୁ ପାଣି ଘେରରେ ରହୁଥିବା ଲୋକ ଯେ କେତେ ପ୍ରକାର ସମସ୍ୟାର ସାମ୍ନା କରୁଥିବେ ତା ଆମେ ଅନୁମାନ କରିପାରୁଛେ। ଆଉ ଯେତେବେଳେ ଘର ଭିତରେ ପାଣି ପଶୁଛି, ସେ ଘରେ ରହିବା ବା କାରବାର କରିବା ମଧ୍ୟ ଗୋଟେ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼େ। ତାରି ଭିତରେ ଯେତେବେଳେ ବଡ଼ଗଡ଼ର ଅଧିକାଂଶ ଲୋକ ଏଭଳି ରହିଲେ, ତାପରେ ଅଧିକାରୀମାନେ ଆସି ପହଞ୍ଚିଲେ, ସମସ୍ୟାର ସମାଧାନ ହେଲା। ଏହାକୁ ସ୍ଥାୟୀ ପ୍ରତିକାର କେମିତି କରାଯିବ ବା ଯୋଉ ପ୍ରାକୃତିକ କେନାଲ ଗୁଡ଼ିକ ରହିଛି ସେଗୁଡ଼ିକ କିଭଳି ସବୁ ସମୟରେ ଖୋଲା ରହିବ, ସେ ନେଇ କଣ ବ୍ୟବସ୍ଥା କରାଯାଉଛି?
ଆମେ କହିପାରିବା ଯେ ଏହା ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରହୁଛି ବିଏମସି ଏବଂ ତା ସାଙ୍ଗରେ ମଧ୍ୟ ବିଡିଏର, କାରଣ କିଭଳି ଭାବରେ ଯୋଉ ରହିଛି ନ୍ୟାଚୁରାଲ କେନାଲ ରହିଛି ବା ପ୍ରାକୃତିକ କେନାଲ ରହିଛି, ତେଣୁ ସେଠୁ କିଭଳି ଭାବରେ ଯାଇପାରିବ ନିମ୍ନ ଅଞ୍ଚଳରୁ ବିଶେଷ କରିକି କେନାଲକୁ ପାଣି, ତା ଭିତରେ ମଧ୍ୟ ତାର ବିକଳ୍ପ ରାସ୍ତା ରହିଛି ଏବଂ
ବିଲକୁଲ, ଏବଂ ସେ ବିକଳ୍ପ ରାସ୍ତା ଗୁଡ଼ିକ ମଧ୍ୟ ଅଧିକାରୀମାନେ ତାକୁ ତନଖି ପ୍ରତି ବର୍ଷ ବର୍ଷା ପୂର୍ବରୁ ସେଗୁଡ଼ିକୁ ସଜାଡ଼ିବା ଦରକାର ବା ତାଙ୍କର ମରାମତି ଦରକାର ହେଉଛି, କାରଣ ବର୍ତ୍ତମାନ ସମୟରେ ବଡ଼ଗଡ଼ର ଏଇ ଯୋଉ ଚିତ୍ର ଲୋକଙ୍କୁ ବ୍ୟତିବ୍ୟସ୍ତ କରୁଛି, କାରଣ ବର୍ଷା ଦିନ ଏକ ତ ଘରୁ ବାହାରିବା ମୁସ୍କିଲ, ଆଉ ଘର ଭିତରେ ଯେତେବେଳେ ପାଣି ଜମିବ ଲୋକେ କେମିତି କଣ ରହିବେ ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଧନ୍ୟବାଦ ସୁମନ୍ତ ଅପଡେଟ୍ ପାଇଁ। ରାଜ୍ୟରେ ଆହୁରି 3 ଦିନ ଲାଗି ରହିବ ବର୍ଷା। ଆସନ୍ତା ଜୁଲାଇ 6 ତାରିଖ ଯାଏ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଗାଙ୍ଗେୟ ପଶ୍ଚିମବଙ୍ଗରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାକୁ ସଂଲଗ୍ନ ହୋଇ ଉତ୍ତର ଓଡ଼ିଶା ଉପର ଦେଇ ଏକ ଟ୍ରପ୍ ଲାଇନ୍ ଗତି କରିଛି, ଯାହା ପ୍ରଭାବରେ ବର୍ଷା ଜାରି ରହିବ। ଆଜି ଦିନ ତମାମ ସୁନ୍ଦରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା, ସେପଟେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ରହିବ। 5ରୁ ପୁଣି ବଢ଼ିବ ବର୍ଷା, ଅର୍ଥାତ୍ ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବ। ଉତ୍ତର ଓ ପଶ୍ଚିମ ଓଡ଼ିଶା ପୁଣି ପ୍ରଭାବିତ ହେବ। ସ୍ୱାଭାବିକଠାରୁ 29% ଅଧିକ ବର୍ଷା ହୋଇଛି ବର୍ତ୍ତମାନ ରାଜ୍ୟରେ। ଆଉ ଆଜି ପର୍ଯ୍ୟନ୍ତ 305.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।